ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଆଜି ମଙ୍ଗଳବାରରେ ଆଜି ଗୋଟେ ଭଲ ପିଠାଟେ କରିବି। କ'ଣ ସେ ପିଠାଟା ମୁଁ କହିଦେଉଛି। ଏଇଟା ହେଉଛି ମଇଦା ଚକୁଳି। ସବୁ ପରିବା କାଟି ଦେଇଛି ଆଉ ମଇଦା, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା, ଅଦା ଟିକେ ସବୁ ପକେଇକିରି ଆଜି ମଙ୍ଗଳବାର ଉପାସରେ ମୁଁ ପିଠା ଖାଇବି, ପିଠା କରିବି। ଆଉ ଗୋଟେ ରଖିଛି ଜୁସ୍ ଟିକେ। ଆଜି ମଙ୍ଗଳବାର ଉପାସ ଯେ ଟିକେ ଜୁସ୍ କରିବି ତରଭୁଜର। ଆଉ ତରଭୁଜ ଜୁସ୍ଟା ମୁଁ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆଗ ପିଠାଟା କେମିତି କରୁଛି, ମୁଁ ପିଠାଟା କରିସାରିଲେ ମୁଁ ତରଭୁଜ ଜୁସ୍ଟା କେମିତି କରୁଛି ଦେଖେଇବି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଏବେ ମୋର ଭିଡ଼ିଓଟି ଷ୍ଟାର୍ଟ କରିକିରି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏବେ ପିଠାଟା କେମିତି କରୁଛି। ଏବେ ମଇଦା ଚକୁଳି କ'ଣ କ'ଣ ସବୁ କାଟିଛି। ଗାଜର କାଟିଛି, ବିନ୍ସ କାଟିଛି, ଆଳୁ, କଞ୍ଚା ଲଙ୍କା ନେଇଛି, ଅଦା କାଟିକି ପକେଇଛି, ଲୁଣ, ଲଙ୍କା ଗୁଣ୍ଡ ଟିକେ ଆଉ ଯେଉଁ ଧନିଆ ପତ୍ର, ଏତିକି ପକେଇକିରି ମୁଁ କରୁଛି ମଇଦା ଚକୁଳି। ଆଉ ଏଠି ତ ତାୱା ବସେଇ ଦେଇଛି, ଏଠି ଦୁଇପଟେ ତାୱା ବସେଇଛି, ଜଲ୍ଦି ଜଲ୍ଦି ଟିକେ କରିବି ପିଠା ବୋଲି। ଆଉ ଏବେ ପିଠା କେମିତି କରୁଛି ମୁଁ ଦେଖେଇ ଦେଉଛି। ଏବେ ତ ଟିକେ ଉପରେ ତାର ତେଲ ବୁଲେଇଦେବା। ଆଉ ଚୁଲିଟାକୁ ଟିକେ ସିମ୍ କରିଦେବା। ଆଉ ଗୋଟେ ଭଲ କରି ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା ଭିତରେ ସିଝିଯିବ ଆଉ ଆରାମସେ ପିଠାଟା ନାଲି ନାଲି ପଡ଼ିଗଲେ ଉଲଟେଇ ଦେବା ଆରପଟକୁ। ଏବେ ତ ଭଲ କରି ଘୋଡ଼ଣୀ ଘୋଡ଼େଇ ଦେଇଛି ଆଉ ଭଲ କରି ସିଝିଲେ ମୁଁ ଉଲଟେଇବି। ଫ୍ରେଣ୍ଡସ୍, ଏବେ ମୁଁ ଦେଖି ନେଉଛି ମୋ ମଇଦା ଚକୁଳିଟା କ'ଣ ହେଲା। ଏବେ ତ ଦୁଇପଟେ ଚୁଲିରେ ମୁଁ ବସେଇ ଦେଇଛି, ଆଗ ଦେଖିଦେବା କ'ଣ ହେଲା। କେତେ ସୁନ୍ଦର ହେଇଯାଇଛି, ପଛପଟଟା ପୁରା ଲାଲ ଲାଲ ହେଇଯାଇଛି। ଏପଟଟା ବି ଦେଖିଦେବା। ଏପଟଟା ବି ବହୁତ ସୁନ୍ଦର ଲାଲ ଲାଲ ହେଇଯାଇଛି, ପରିବା ବି ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଟିକିଏ ସମୟ ଟିକେ ତଳ ପଟଟା ପୁଣି ଉଲଟେଇଲି ଯେଉଁଟା, ସେଇଟା ଟିକେ ଲାଲ ଲାଲ ହେବ। ତାପରେ ମୁଁ କାଢ଼ିକିରି ପ୍ଲେଟ୍କୁ କାଢ଼ିବି। ଦେଖିଦେବା ତାପର ପଟଟା ଉଲଟେଇକିରି, ବଢ଼ିଆ କରି ଲାଲ ଲାଲ ହେଇଛି, ବହୁତ ସୁନ୍ଦର ହେଇଛି। ଉପାସରେ ଖାଇବାକୁ ବହୁତ ଟେଷ୍ଟି ବି ଲାଗେ। ମୁଁ ସବୁବେଳେ ଏଇ ପିଠା କରିକି ଖାଏ। ଆଉ ଏପଟଟା ବି ଦେଖେଇ ଦେଉଛି, ଏପଟଟା ବି ହେଇଗଲାଣି। ପିଠା ସାଙ୍ଗରେ ଭଜା ବି କରିଛି। ମୁଁ ଉପାସରେ ଭଜା ଖାଇବି ପିଠା ସାଙ୍ଗରେ।
ଏବେ ମୋର ପିଠା ହେଇଗଲା। କେତେ ସୁନ୍ଦର ପିଠା ହେଇଛି। ଆପଣମାନେ କରିକିରି ଖାଆନ୍ତୁ ଉପାସ ମାନଙ୍କରେ, ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏଠି ଇଣ୍ଡକ୍ସନରେ ମୁଁ ଭେଣ୍ଡିଟା ଭାଜି ଦେଇଛି। ଭଜା, ଭେଣ୍ଡି, ପିଠା ସବୁ ଖାଇବି ମିଶେଇକିରି। ବହୁତ ଟେଷ୍ଟ ଲାଗିବ, ବହୁତ ବି ବଢ଼ିଆ, ଆଉ ପାଟିକି ବି ବଢ଼ିଆ ଟେଷ୍ଟ ଲାଗୁଛି ମଇଦା ପିଠା। ଫ୍ରେଣ୍ଡସ୍, ମୋର ମଙ୍ଗଳବାର ଉପାସରେ ପିଠା ବି ହେଇଗଲା, ଆଉ ଭଜା ବି କରିଦେଇଛି, ଆଉ ଭେଣ୍ଡି ଭଜା ବି କରିଛି। ଆଉ ମୋର ଉପାସରେ ମୋର ଏତିକି ଆଇଟମ୍ ମୁଁ ଆଜି ଖାଇବି। ଆଉ ଟିକେ ପରେ ମୁଁ ତରଭୁଜ ସର୍ବତଟା କରିବି। ମୁଁ ଗ୍ରାଇଣ୍ଡିଙ୍ଗ କରିକିରି କରିବିନି, ଏମିତି ଗୋଟାଳିଆ କରି ତରଭୁଜ ଜୁସ୍ଟା କରିବି, ସର୍ବତଟା କରିବି। ଆଉ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏବେ ତରଭୁଜ ସର୍ବତ କରିବି। ଆଉ ତରଭୁଜ ସର୍ବତଟା କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ସମସ୍ତେ ଗ୍ରାଇଣ୍ଡରରେ ଜୁସ୍ କଲା ପରି ସେ ଗ୍ରାଇଣ୍ଡିଙ୍ଗ କରିକି ସର୍ବତ କରନ୍ତି। ମୁଁ ଗ୍ରାଇଣ୍ଡିଙ୍ଗ କରିବିନି। ମୁଁ ତରଭୁଜକୁ ଟିକ ଟିକ କରି କାଟିକି ଟିକେ ଗୋଟା ଗୋଟାଳିଆ ଥିବ ସେମିତି କରିବି। ଏବେ ତରଭୁଜ ସର୍ବତ ପାଇଁ ନେଇଛି ଥଣ୍ଡା ପାଣି, ବରଫ ବସେଇଥିଲି। ଆଉ ଏଠି ନେଇଛି ଖିସମିସ୍, କାଜୁ, ଏଇଟା ହେଉଛି ପିସ୍ତା ବାଦାମ, ଆଉ ଏଠି ହେଉଛି ଚିନି ନେଇଛି, କଳା ଲୁଣ ଟିକେ ନେଇଛି, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ନଡ଼ିଆ ଫାଳେ, କଦଳୀ ଟିକେ ବଡ଼ ସାଇଜ୍ର ଗୋଟେ, ଆଉ ଏତିକି ତରଭୁଜ, ଫାଳେ ତରଭୁଜ। ଆଉ ସଜେଇବା ପାଇଁ ବି ଉପରେ ସଜେଇବା ପାଇଁକା ପିସ୍ତା ବାଦାମ କଟା, କାଜୁ ଟିକେ କାଟିଛି ଆଉ କିସମିସ୍ ନେଇଛି। ଏତିକି ଜିନିଷ ମୁଁ ନେଇଛି। ଆଉ ଏଠି ଗ୍ଲାସ୍ ଥୋଇଛି, ତରଭୁଜ ଭର୍ତ୍ତି କରିକିରି ଦେଖେଇବି। ପ୍ରଥମେ ତରଭୁଜରୁ ମଞ୍ଜି କାଢ଼ି ଦେଇଛି, ଗୋଟେ ଗୋଟେ ମଞ୍ଜି ବି ରହିଯାଇଛି। ଆଉ ସବୁ ତ କାଢ଼ି ହେଲାନି, ଗ୍ରାଇଣ୍ଡର କରିଥିଲେ ସବୁ ପେଷ୍ଟ ହେଇଥାନ୍ତା, ତାକୁ ଛଣାରେ ଛାଣିକି ଦେଇଥିଲେ ତା'ର ସିଠା ଗୁଡ଼ା ସବୁ ବାହାର କରିଥାନ୍ତା। ଆଉ ତ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ କାଟି ଦେଇଛି ସବୁ ଏମିତି ଟିକ ଟିକ କରି, କାରଣ ଟିକେ ଟିକେ ଚୋବେଇକି ଖାଇଲା ପରେ ଟିକେ ଭଲ ଲାଗିବ। ପୁରା ଟିକ ଟିକ କରି କାଟି ଦେଇଛି, ମଞ୍ଜି ବି କାଟି ଦେଇଛି ଭଲ କରି, ଆଉ କିଛିଟା ଅଛି। ଆଉ ଏବେ ଏଥିରେ ପକାଇବି ଚିନି, କଦଳୀ, ଲୁଣ, ଗୋଲମରିଚ ଗୁଣ୍ଡ, କଳା ଲୁଣ ଆଉ କାଜୁ, କିସମିସ୍, ପିସ୍ତା ବାଦାମ ସବୁ ପକାଇଦେବି, ଭଲ କରି ଘାଣ୍ଟି ଦେବି। ତାପରେ ଥଣ୍ଡା ପାଣି ବରଫ ରଖିଛି, ଭଲ କରି ଘାଣ୍ଟି ଦେଇକିରି ଚିନିଟା ଭଲ କରି ମେଲ୍ଟ ହେବ, ଘାଣ୍ଟିଦେବି। ଏବେ ଦେଖେଇ ଦେଉଛି, ଏତକ ଜିନିଷ ସବୁ ପକେଇଲି। କଦଳୀ ଟିକେ ପକେଇଛି, ଆଉ ନଡ଼ିଆ ତକ ପକେଇଲି। ଆଉ ଏଠି ଚିନି, କଳା ଲୁଣ, ଗୋଲମରିଚ ଏଗୁଡ଼ାକ ସବୁ ଏକାଥରେ ପକେଇ ଦେଇଛି। ଆଉ ଏଠି କାଜୁ, ଖିସମିସ୍, ପିସ୍ତା ବାଦାମ ବି ପକେଇ ଦେଇଛି। ଏବେ ଟିକେ ନାକୁ ଭଲ କରି ଏପଟ ସେପଟ କରିଦେବି। ଏଥିରେ ଆଉ ବି ଯେତେ ଯିଏ ଯାହା ଜିନିଷ ଆଡ଼୍ କଲେ ବି ଚଳିବ, କାହିଁକିନା ମୋର ଏତିକି ଜିନିଷ ଥିଲା, ମୁଁ ଏତିକି କରିଛି। ଆଉ ଯିଏ ଯଦି ଏକ୍ସଟ୍ରା ଜିନିଷ ଯିଏ ପକେଇବ ହେବ। ବିଟ ଲୁଣର ବଢ଼ିଆ ବାସ୍ନା ବି ଆସିଲାଣି। ଟିକେ ନାକୁ ବିଟ ଲୁଣ ପକେଇଛି ତରଭୁଜରେ, ବଢ଼ିଆ ଲାଗେ। ଏମିତି ବି ଖାଲିରେ ବି ବିଟ ଲୁଣ ଦେଇକିରି ତାହେଲେ ତରଭୁଜରେ ଲଗେଇକିରି କଳା ଲୁଣ ଖାଇଲେ ବି ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଅଛି ତାର। ଆଉ ଏବେ ମୁଁ ଥଣ୍ଡା ପାଣି ଓଜାଡ଼ିବି ଏଥିରେ। ଏ ବରଫଟା ବି ପକେଇଦେଲି।
ସମସ୍ତେ ଗ୍ରାଇଣ୍ଡିଙ୍ଗ କରି କରନ୍ତି, ମୁଁ କିନ୍ତୁ ଟିକ ଟିକିରି କାଟିକି, ସ୍କୋୟାର ସାଇଜ୍ର କାଟିକିରି ମୁଁ କରିଛି। ଭଲକିରି ଚିନିଟା ମେଲ୍ଟ କରିବା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ସମର ସିଜିନ୍ର ସ୍ପେଶିଆଲ୍ ହେଉଛି ତରଭୁଜ ସରବତ। ଆଉ ତରଭୁଜ ସରବତ ଆପଣ ମାନେ କରିକିରି ପିଅନ୍ତୁ, ଖରାଦିନକୁ ବହୁତ ବଢ଼ିଆ। ଜିନିଷକୁ ଦେଖେଇକିରି ଚିନି ନେବେ, ଲୁଣ ବି ନେବେ, ଗୋଲମରିଚ ଗୁଣ୍ଡ ବି ନେବେ। ଭଲକିରି ତ ମେଲ୍ଟ ହେଇଗଲାଣି। ଏମିତି ଟିକେ ଟିକେ କରି ଖଣ୍ଡ କରି ନେଇଛି, ଯେମିତି ଟିକେ ଚୋବେଇକିରି ସରବତ ପିଇଲା ପରି ଲାଗିବ। ଏବେ ଏଇ ଗ୍ଲାସ୍ରେ 2ଟା ଗ୍ଲାସ୍ ଫୁଲ୍ କରିକିରି ଏତିକ କାଜୁ, କିସମିସ୍, ପିସ୍ତା ବାଦାମ ସଜେଇକିରି ରଖିବି। ଫ୍ରେଣ୍ଡସ୍, ମୋର ହେଇଗଲା ତରଭୁଜ ସରବତ। ମୁଁ 2 ଗ୍ଲାସ୍ରେ ବାଢ଼ି ଦେଇଛି, ପୁରା ଫୁଲ୍ ଫୁଲ୍ ଗ୍ଲାସ୍। ଆଉ ଏତିକି ଜିନିଷ ରଖିଛି ସଜେଇବା ପାଇଁ, ସବୁ ସଜେଇ ଦେଉଛି ଟିକେ ଟିକେ ପକେଇକିରି। ଫ୍ରେଣ୍ଡସ୍, ହେଇଗଲା ମୋର ତରଭୁଜ ସରବତ। ଆଉ କେମିତି ହେଇଛି କମେଣ୍ଟରେ ଜଣାଇବେ ତରଭୁଜ ସରବତଟା। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, ଇଏ ବି ଗୋଟେ ଟେଷ୍ଟ ଗୋଟେ, ଆଉ ଗ୍ରାଇଣ୍ଡିଙ୍ଗ କରିବାର ଗୋଟେ ଟେଷ୍ଟ, ଆଉ ଟିକେ ଟିକେ କାଟିକି ବି ତରଭୁଜ ସରବତ କରିବାର ଗୋଟେ ଟେଷ୍ଟ ଅଛି। ଆଉ ଆପଣମାନେ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଲାଗୁଛି। ମୁଁ ଯେତିକି ଜାଣିଛି, ମୁଁ ସେମିତି ଆଇଡ଼ିଆରେ ମୁଁ କରିଛି। ମୁଁ କାହାଠୁ ଦେଖିକି କରିନି କି ମୁଁ କାହାର ପଚାରିକି କରିନି। ମୁଁ ନିଜ ଆଇଡ଼ିଆରେ ମୋତେ ଯେତିକି ଆସିଲା, ମୋ ପାଖରେ ଯେତିକି ସାମଗ୍ରୀ ଥିଲା, ମୁଁ ସେତିକିରେ ତରଭୁଜ ସରବତଟା କରିଛି। କେମିତି ହେଇଛି, କ'ଣ ହେଇଛି, ଆପଣ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ମୋର ତରଭୁଜ ସରବତଟା କେମିତି ହେଇଛି ଆପଣ କମେଣ୍ଟରେ ଜଣାଇବେ। ଆଉ ମୁଁ ଅଲଗା ଷ୍ଟାଇଲର ତରଭୁଜ ସରବତ କରିଛି, ଆଉ କେମିତି ହେଇଛି, କ'ଣ ହେଇଛି ଆପଣମାନେ କହିବେ। ଆଉ ଟେଷ୍ଟ କରିକିରି ମୁଁ ବି ଜଣେଇବି କେମିତି ହେଇଛି, କ'ଣ ହେଇଛି। ଆଉ ଖରାଦିନ ସମର ସ୍ପେଶିଆଲ୍ ପାଇଁକା ତରଭୁଜ ସରବତଟା ହେଉଛି ବେଷ୍ଟ। ଆଉ ଖରାଦିନରେ ଆସିଲେ ଏମିତି ସରବତ କରିକି ବି ଗେଷ୍ଟମାନଙ୍କୁ ଦେଇପାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟି ଅଛି। ଆଉ ଆପଣମାନେ କରିକି ଥରେ ଖାଆନ୍ତୁ ଆଉ ଚଖାନ୍ତୁ ବି ସମସ୍ତଙ୍କୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।